ଯେମିତି ରୟାଲ ଫାଇଟ୍ କଥା ସହିତ ସିଂଦେଓ ଫ୍ୟାମିଲି ଭର୍ସେସ୍ ମିଶ୍ର ଫ୍ୟାମିଲି, କାରଣ ନରସିଂହ ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରରୁ, ତାଙ୍କ ପୁଅ ଯିଏ ଅଛନ୍ତି ସମରେନ୍ଦ୍ର ମିଶ୍ର, ସେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ଆସନରୁ। ମୋଟାମୋଟି ଇଏ ଥିଲା ବଲାଙ୍ଗୀରର ପୁରା ଚିତ୍ର। ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ବଲାଙ୍ଗୀର କଥା କହୁଥିଲେ, ଗୋଟେ ରାଜପରିବାର ପ୍ରତି ଯେଉଁ ରୟାଲ ଫ୍ୟାମିଲି ପ୍ରତି ଲାୟାଲ ଯଦି ଆମେ କହିପାରିବା, କାରଣ ବଲାଙ୍ଗୀର ନୁହଁ, ବିଭିନ୍ନ ଜାଗାରେ ରାଜପରିବାର ଲଢ଼ୁଛନ୍ତି। ପ୍ରତାପ ଦେବ ଅଛନ୍ତି ଢେଙ୍କାନାଳରୁ, କାମାକ୍ଷା ପ୍ରସାଦ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡିରୁ ଲଢ଼ୁଛନ୍ତି, ସଙ୍ଗୀତା ସିଂଦେଓ, ପୁରା ରୟାଲ ଫ୍ୟାମିଲି। ଏବେ ବି ତାଙ୍କ ରାଜପରିବାର ପ୍ରତି ଲୋକମାନଙ୍କର ସେ ଆସ୍ଥା ଭରସା ରହୁଛି।
ରହୁଛି, ଯେହେତୁ ଆମର ଫ୍ୟୁଡାଲ ମାଇଣ୍ଡ ରହୁଛି, ମାଇଣ୍ଡ ସେଟ୍ ରହୁଛି, ସେଥିପାଇଁ ଏମାନେ ସବୁ ସକ୍ସେସ୍ ହେଉଛନ୍ତି। ଫ୍ୟୁଡାଲ ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ଆମ ମନରୁ ନ ଯାଇ ଯିବ, ସେ ପର୍ଯ୍ୟନ୍ତ ରାଜା ରାଜୁଡ଼ା ସେମାନେ ସବୁ। ବର୍ତ୍ତମାନ ରାଜା କ'ଣ, ବର୍ତ୍ତମାନ ସେମିତି କିଛି ନାହିଁ, କିନ୍ତୁ ମାଇଣ୍ଡ ସେଟ୍ ଗୋଟେ ରହିଯାଉଛି ଲୋକ, ଆମ ରାଜା ଏଇ ସେଇ ଏଇ ଯେଉଁ ମାଇଣ୍ଡ ସେଟ୍ଟା ଲୋକଙ୍କର ତାଙ୍କୁ ସୁବିଧାଦାୟକ ହେଉଛି, ଯେଉଁଟାକି ବାରମ୍ବାର କନକବର୍ଦ୍ଧନ ସିଂହ ଜିତୁଛନ୍ତି।
ନାହିଁ, ହଁ, ଆମ ରାଜା।
କିନ୍ତୁ ଏଇଟା ଆସ୍ତେ ଆସ୍ତେ ଭାଙ୍ଗିଲାଣି ବି। ଖାଲି ଯେ ଜିତୁଛନ୍ତି, ଆପଣ ଦେଖନ୍ତୁ, ପ୍ରତାପ ଦେବ ଏଥର ହାରିଲେ, ନରସିଂହ ମିଶ୍ରଠୁ ଏଉ ସିଂହଦେବ ବି ହାରିଲେ, କେପି ସିଂହଦେବ ତଥାଗତ ଶତପଥୀଠୁ ହାରିଲେ।
ହାରୁଛନ୍ତି, ହାରିଲେ। ହୁଁ।
କିନ୍ତୁ ଆସ୍ତେ ଆସ୍ତେ ସେଇ ଯେଉଁ ମାଇଣ୍ଡ ସେଟ୍ ଥିଲା, ସେକୁ ଆଧାର କରି କିଛି ଲୋକ ଭୋଟ ଦେଉଛନ୍ତି, ସେମାନେ ଟିକେଟ୍ ପାଉଛନ୍ତି।
ହୁଁ।
କିନ୍ତୁ ସେ ମାଇଣ୍ଡ ସେଟ୍ ଆଉ ଲୋକଙ୍କର ଆସ୍ତେ ଆସ୍ତେ ଭାଙ୍ଗିଲାଣି, ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ସିଂ, ଯଦି ଆପଣ ଦେଖିବେ ବଲାଙ୍ଗୀରର କେବଳ ଗୋଟେ ରାଜପରିବାର ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି, ଭିନ୍ନ ଭିନ୍ନ ଦଳରେ ବି ଅଛନ୍ତି, କିନ୍ତୁ ସ୍ଥାନୀୟ ମୁଦ୍ଦା ଯଦି ଆପଣ ଦେଖିବେ ଗରିବୀ ଗୋଟେ ମୁଖ୍ୟ ସମସ୍ୟା।
ହୁଁ।
ରେଳପଥ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ସବୁ ଦଳ ମଧ୍ୟ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। କେତେବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ମଧ୍ୟ ତୁ ତୁ ମେ ମେ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଇରିଗେସନ୍ ପ୍ରୋଜେକ୍ଟ କୁହନ୍ତୁ, ଚାଷ ସମସ୍ୟା କୁହନ୍ତୁ, MSP କଥା କୁହନ୍ତୁ, ଏ ସମସ୍ୟା ଗୋଟେ ମୁଦ୍ଦା ହେବ କି ସ୍ଥାନୀୟ ଅଞ୍ଚଳର ଭୋଟରଙ୍କ ପାଇଁ ଏଥର? ଏବଂ ଏଇ ରାଜପରିବାର କୁହନ୍ତୁ, ଅନ୍ୟ ଦଳର ଯେଉଁମାନେ ବି ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଭୋଟର ନିର୍ଣ୍ଣାୟକ ହେବେ କି ଏଥର ଏଇ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ସେଇଟା ଯଦି ହେଉଥାନ୍ତା ତାହେଲେ ଦଳମାନେ ଆଉ ମ୍ୟାଟର କରୁନଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଏ ଟ୍ରେଣ୍ଡ ହେଉଛି ଦଳୀୟ ଭୋଟ, ବିଜେଡ଼ି, ବିଜେପି, କଂଗ୍ରେସ, ଏ ଦଳ ଭୋଟ ହେଉଛି।
ହୁଁ।
ଆଉ ଯେଉଁ ରୋଗ କହୁଛନ୍ତି ସ୍ଥାନୀୟ ସମସ୍ୟା, ସ୍ଥାନୀୟ ସମସ୍ୟା ଯେଉଁଗୁଡ଼ାକ ରହୁଛି ତାକୁ ନେଇକି ଭୋଟ ପରସେଣ୍ଟେଜ ପୁରା କହୁଛନ୍ତି ମାନେ ଅତି ନଗଣ୍ୟ। ସମସ୍ୟାକୁ ନେଇକି ଯଦି କରାଯାଉଥାନ୍ତା ଯେ ଏଥର ତାହେଲେ ସରକାର ଯେଉଁ ଏ ରହିଲାଣି 19 ବର୍ଷ ହେଲାଣି, 19 ବର୍ଷ ସରକାରରେ ବହୁତ ଜିନିଷ ହେଇନି, ତାକୁ ଲୋକ ଗ୍ରହଣ ମୁଦା କରିପାରନ୍ତେ, କିନ୍ତୁ ସେ କଥା ନାହିଁ। ସେଥିରେ ଲୋକ କହୁଛନ୍ତି ଆଉ ନା, ଆମ ବିଜେଡ଼ି ଆମ ପାଇଁ ଭଲ।
ହୁଁ।
କିଏ କହୁଛି ନାହିଁ କଂଗ୍ରେସ, ଆମେ କଂଗ୍ରେସର ସାଙ୍ଗରେ ଏତେ ବର୍ଷ ଧରିକି ରହିକି ଆଇଛୁ, କଂଗ୍ରେସ ସାଙ୍ଗରେ ରହିବୁ। କିଏ କହୁଛି ନାହିଁ ବିଜେପି, ମୁଁ ବିଜେପି ସାଙ୍ଗରେ ଧରିଛି, ମୁଁ ବିଜେପି ସାଙ୍ଗରେ ରହିବି।
ଶ୍ରୀଯୁକ୍ତ ସିଂ, ମୁଁ ବିଭିନ୍ନ ଜାଗାକୁ ଯାଉଥିଲି, ବିତର୍କରେ ଯାଉଛି, ଲୋକାଲ ଇସ୍ୟୁକୁ ସେମାନେ ଏତେ ଗୁରୁତ୍ୱ ମେ ବି ସେମାନେ ସହି ଆସିଲେଣି। ସପୋଜ ଏଇ ପ୍ରୋବ୍ଲେମଟା ସେମାନେ ଦୀର୍ଘ ଦିନ ଧରିକି ସେ ପ୍ରୋବ୍ଲେମଟା ଦେଖୁଛନ୍ତି, ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ବୋଲି ତାଙ୍କୁ ଫିଲ୍ ହେଉନି। କିନ୍ତୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ତାଙ୍କୁ ନେଇକି ଲୋକାଲ ଇସ୍ୟୁକୁ, ସେମାନେ କହୁଛନ୍ତି ଏଇଟା ଆମ ପାଇଁ ଏତେ ମ୍ୟାଟର କରେନି, ରାଦର ସେମାନେ ନ୍ୟାସନାଲ ଇସ୍ୟୁକୁ ଫୋକସ୍ କରୁଛନ୍ତି, ବ୍ୟକ୍ତିତ୍ୱକୁ ଫୋକସ୍ କରୁଛନ୍ତି, ଦଳପତିମାନଙ୍କୁ ଫୋକସ୍ କରୁଛନ୍ତି।
ସେଇ କଥାଟା ମୁଁ କହୁଥିଲି, ସେଇ କଥାଟା ମୁଁ କହୁଥିଲି, ମାନେ ବ୍ୟକ୍ତି ଦଳଟା ମେଜର କାମ କରୁଛି, ଦଳର ଭୋଟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଷ୍ଟେଜରେ ଆମେ ଯାହା ଦେଖୁଛୁ।
ହୁଁ। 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 ହୁଁ।
ତାପରେ ଆସୁଛନ୍ତି ବ୍ୟକ୍ତି, ତାପରେ ଯେଉଁଠି ଗୋଟେ ଅଧିକ ହଇରାଣ ହେଉଛନ୍ତି, କିଛି ସମସ୍ୟାରେ ପଡ଼ୁଛନ୍ତି, ସେଇଟାକୁ ଯେହେତୁ ଆସିଲେନି, ଆମର ଏଠି କିଛି କାମ କରିନାହାନ୍ତି, ଆମେ ଏଥର ଦେବୁନି।
ହୁଁ।
କିନ୍ତୁ ସେ ପ୍ରାର୍ଥୀ ଯଦି ହଠାତ୍ ଯାଇ ସେଠି ପହଞ୍ଚି ଯାଉଛି, ଲୋକଙ୍କୁ ବୁଝେଇ ଦେଉଛି କି ତା ମନକୁ ଜିଣି ନେଉଛି, ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି।
ଦବନି, ହଁ। ହୁଁ। ସାଙ୍ଗେ ସାଙ୍ଗେ ହେଇଯାଉଛି।
କିନ୍ତୁ
କିନ୍ତୁ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେହେତୁ ଏଥର ମତଦାନ ହାର ବଢ଼ିଛି, ଯାହା ଆପଣ କହୁଥିଲେ ଯେ ଅର୍ବାନ ଅପେକ୍ଷା ରୁରାଲରେ ଟିକେ ସଚେତନ ଅଛନ୍ତି, କିନ୍ତୁ ଆଉ ଗୋଟେ ଟ୍ରେଣ୍ଡ ଯଦି ଦେଖିବେ, ଲାଷ୍ଟ ଯାହା ଫାଷ୍ଟ ଫେଜ୍ରେ ଆମେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦେଖିଲେ, ସେଥିରେ ମହିଳା ଭୋଟର ମଧ୍ୟ ଅଧିକ ମତଦାନ କରିଛନ୍ତି ପୁରୁଷ ଭୋଟର ଆଗରେ। ଏଇ ଟ୍ରେଣ୍ଡଟାକୁ କେମିତି ଦେଖୁଛନ୍ତି? ଏଥର ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ହେବେ କି ଇଲେକ୍ସନରେ?
ନିଶ୍ଚୟ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସେ କାର୍ଡ଼ଟା ହିଁ ଖେଳିଛନ୍ତି, ମହିଳା ଭୋଟର କାର୍ଡ଼ଟାକୁ ସେ ଜାଣି ଶୁଣିକି ଖେଳିଛନ୍ତି।
ଖେଳିଛନ୍ତି। ହୁଁ।
ଏ ତ କାଳିଆ ଯୋଜନା ଥିଲେ ବି ସେ ମହିଳା ଭୋଟରଙ୍କୁ ସେ ପୁରା ସେଟାକୁ ତାଙ୍କର କ୍ୟାପଚର କରି ରଖିଛନ୍ତି। ଗତ ଥରକ ସେ ଯେତେବେଳେ 2014 ଇଲେକ୍ସନରେ ସେ ମହିଳା ପାଇଁ ଜିତିଥିଲେ, ସେ ଫାଷ୍ଟ ସେଇଟା କଂଗ୍ରାଚୁଲେଟ୍ କରିଥିଲେ, ଭୋଟ ଦେଇଥିଲେ।
ଇଭେନ୍ ମହିଳା ବି ଅଧିକ ଭୋଟ ଦେଇଥିଲେ, 74% ପରସେଣ୍ଟେଜ ଥିଲା।
କହିଲେ ସେ ନିଜେ ନବୀନ ପଟ୍ଟନାୟକ ଆଡ଼ମିଟ୍ କରିଥିଲେ ଯେ ମହିଳାଙ୍କ ଭୋଟ ପାଇଁ ଆମେ ଜିତିଛୁ।
ହୁଁ।
ଆଉ ଏଥରକ ଆପଣ ଦେଖନ୍ତୁ, ତାଙ୍କର ଷ୍ଟ୍ରାଟେଜି ଫ୍ରମ୍ the ବିଗିନିଂରୁ, ଇଲେକ୍ସନ୍ ଆରମ୍ଭ ପୂର୍ବରୁ ସେ ମହିଳା ଭୋଟରକୁ କ୍ୟାପଚର କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ମିଶନ ଶକ୍ତି ବି ଗୋଟେ ବଡ଼ ଇଏ ହେଇଛି।
ମିଶନ ଶକ୍ତି ଖାଲି ନୁହେଁ, ସେମାନଙ୍କୁ ମାନେ ମିଶନ ଶକ୍ତି କେମିତି ଶକ୍ତିଶାଳୀ ହେବ, ତାଙ୍କୁ ଡାଇରେକ୍ଟ କ୍ୟାସ୍ ଦେବା ବ୍ୟବସ୍ଥା କରିଦେଲେ, ତାଙ୍କ ଅଙ୍ଗନବାଡ଼ି କାମ କଲେ, ତାଙ୍କୁ ପୁଣି ଆଉ ଗୋଟେ ନ୍ୟାସନାଲ୍ ଲେବୁଲରେ ବି ସେଟାକୁ ଇଏ କରିବା ପାଇଁ 33% ପ୍ରଥମେ ସେଇଟାକୁ ଲଗେଇଲେ।
ହଁ। ହୁଁ। ଅଙ୍ଗନବାଡ଼ି କର୍ମୀଙ୍କୁ ବି ବଢ଼େଇଲେ। କିନ୍ତୁ ଅନ୍ୟ ଦଳ ବି କାଉଣ୍ଟର କରୁଛନ୍ତି, ଯେମିତି ଆପଣ ବିଜେପି ଦେଖିବେ ଉଜ୍ଜଳା ଯୋଜନା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିକି ଆଣିଛି ସାମ୍ନାକୁ।
ଓଡ଼ିଶାରେ ସାତ ଜଣ ଦେଇଛନ୍ତି।
ଯଦି କଂଗ୍ରେସ କହିବେ, କଂଗ୍ରେସ ମ୍ୟାରେଜ କିଟ୍ର ପ୍ରତିଶ୍ରୁତି ଦେଉଛି।
କିନ୍ତୁ ସେ ନେଇ ଶୁଣନ୍ତୁ, ଉଜ୍ଜଳା ଯୋଜନାଟାକୁ କ୍ୟାଟର କରୁଥିଲେ ସେମାନେ।
ହୁଁ।
ଉଜ୍ଜଳା ଯୋଜନାଟା ନିଶ୍ଚିତ ଭାବରେ ମହିଳାଙ୍କ ଇଏକୁ ଭାଙ୍ଗିବା ପାଇଁ ସେଇଟା କରାହେଇଥିଲା, ଯେଉଁଟାକି ସେମାନେ ପଞ୍ଚାୟତ ଇଲେକ୍ସନରେ ସଫଳତା ପାଇଥିଲା।
ହୁଁ।
ଦେଖନ୍ତୁ,
ଇଭିନ୍ ଉତ୍ତରପ୍ରଦେଶ, ଅନ୍ୟ ରାଜ୍ୟରେ ବି ସେମାନେ ଉଜ୍ଜଳା ଯୋଜନା ଫ୍ଲାଗସିପ୍ ପ୍ରୋଗ୍ରାମରୁ ଫାଇଦା ପାଇଛନ୍ତି।
ଯେଉଁ ଉଜ୍ଜଳା ଯୋଜନାକୁ ଇଏ କରୁଛନ୍ତି, କିନ୍ତୁ ନାଇଁ, ଏଠି ସେଇ ଜିନିଷଟା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି। ସେଇଟା ଜାଣି ସାରିଲା ପରେ ସେ ସେଇଟାକୁ ଷ୍ଟ୍ରାଟେଜିକାଲି ସେଇଟାକୁ ଭାଙ୍ଗିଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ସବୁ ଦଳଙ୍କ ଫୋକସରେ ମହିଳା ଅଛନ୍ତି, କାରଣ କେଜି ଟୁ ପିଜିର ପ୍ରତିଶ୍ରୁତି ଦିଆଯାଇଛି।
ସବୁ ଦଳ କେହି ସେଇଟା କଂଗ୍ରେସ ଆରମ୍ଭ କଲା, ତାକୁ ବିଜେଡ଼ି ବି ବିଜେଡ଼ି ଇସ୍ତାହାରରେ ଆମେ ତାକୁ
ରାହୁଲ ଗାନ୍ଧୀ ଆସିକି ଘୋଷଣା କରିଥିଲେ, କିନ୍ତୁ ମାନିଫେଷ୍ଟୋରେ ବିଜେଡି ପ୍ରକାଶ କଲା। ତ
ନାଇଁ, ରାହୁଲ ଗାନ୍ଧୀ ନାଇଁ, ତାଙ୍କ ମ୍ୟାନିଫେଷ୍ଟୋ, କଂଗ୍ରେସ ମ୍ୟାନିଫେଷ୍ଟୋ ଆଗେ ବାହାରିଥିଲା, କହିଥିଲେ, ଘୋଷଣା କରିଥିଲେ ନା।
ରାହୁଲ ଗାନ୍ଧୀ ଏଠି ସଭା କରିଥିଲେ ଯେତେବେଳେ ମାନିଫେଷ୍ଟୋ ପୂର୍ବରୁ ସଭାକୁ ସେ ଆସିକି ଘୋଷଣା କରିଥିଲେ ସେତେବେଳେ।
କଂଗ୍ରେସର ରାଜ୍ୟ ପିସିସି ଯେଉଁ ଇସ୍ତାହାର ବାହାର କରିଥିଲା, ସେ ଇସ୍ତାହାରରେ ଏଇ ଜିନିଷଟା ରହିଛି।
ହୁଁ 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 ହୁଁ
ଇସ୍ତାହାରରେ ତାଠୁ ପୁରା ବିସ୍ତୃତ ଭାବରେ ସେମାନେ ଏଇଟା କରିଛନ୍ତି, ସେଇଟା କିଛି କରିନାହାନ୍ତି।
ହୁଁ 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 କରେକ୍ଟ।
ଆଉ ଚାଷୀ କଥାଟା ବି କହିଛନ୍ତି। ଆଉ ତାପରେ ବି ନବୀନ ପଟ୍ଟନାୟକଙ୍କର ଆସିଲା ଯେ ସେ ତାଙ୍କର ବି ଇସ୍ତାହାରରେ ସେ ଜିନିଷଟା ଅଛି। କିନ୍ତୁ ଇସ୍ତାହାରର କଥାଟା ନେଇ କିନ୍ତୁ ପ୍ରାକ୍ଟିକାଲ ଘଟଣା ହେଉଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ସରକାର
ନାଇଁ, ଯୋଉ ଇସ୍ତାହାର, ପ୍ରକୃତରେ ଇସ୍ତାହାର ଯଦି ଦେଖିବା, ଇଲେକ୍ସନ 2 ଦିନ 3 ଦିନ ଥିଲା ତ ମାନିଫେଷ୍ଟୋ ପ୍ରକାଶ ପାଇଲା। ସୋ ସେ ମାନିଫେଷ୍ଟୋ ତ ଲୋକଙ୍କ ପାଖରେ ପହଞ୍ଚି ନଥିବ।
ନା ନାଇଁ, ବିଜେଡ଼ି ଇସ୍ତାହାର ତ ମାନିପାରିନ। ଫାଷ୍ଟ ଫେଜ୍ ଇଲେକ୍ସନ ପ୍ରଚାର ସରିବାର ଘଣ୍ଟାଏ ପୂର୍ବରୁ ପ୍ରକାଶ ପାଇଛି,
କରେକ୍ଟ।
48 ଘଣ୍ଟା ପୂର୍ବରୁ।
48 ଘଣ୍ଟା ପୂର୍ବରୁ ନୁହେଁ, ପ୍ରଚାର ସରିବାର 1 ଆୱାର ପୂର୍ବରୁ
ଓକେ, ତାମାନେ ଲୋକଙ୍କ ପାଖରେ ତ ମାନିଫେଷ୍ଟୋ ପହଞ୍ଚି ନଥିବ।
ପହଞ୍ଚି ନଥିବ, ପ୍ରଚାର ସରିଗଲା।
ବିଭିନ୍ନ ଦଳ ବି ଲେଟ୍ କରିଛନ୍ତି।
କିନ୍ତୁ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ସରକାରରେ ଅଛନ୍ତି, ଆଙ୍କ ଉପରେ ଭରସା ରହିବ ଯେ ସରକାର ଅଛନ୍ତି, ଏ କାମଟା କରିଛନ୍ତି, ଆମେ ଆଙ୍କୁ ବିଶ୍ୱାସ କରିବେ।
ହୁଁ
ତାଙ୍କ ମ୍ୟାନିଫେଷ୍ଟୋ ଅପେକ୍ଷା ତାଙ୍କ କଥାଟାକୁ ବେଶୀ ବିଶ୍ୱାସ କରୁଥିବେ, କାରଣ ନବୀନ ପଟ୍ଟନାୟକ ବୁଲି ବୁଲିକି ତା ପୂର୍ବରୁ ସବୁ ପ୍ରଚାର କରି ବହୁତ ପ୍ରତିଶ୍ରୁତି ସବୁ ଦେଇସାରିଥିଲେ।
ହୁଁ
କିନ୍ତୁ ଘଟଣା ହେଉଛି କଂଗ୍ରେସ ଆଉ ବିଜେପି ସେମାନେ ସରକାରରେ ନାହାନ୍ତି, ସିଏ ସରକାର ନାହାନ୍ତି, ତେଣୁ ତାଙ୍କ ମ୍ୟାନିଫେଷ୍ଟୋ ଉପରେ ବହୁତ ଜିନିଷ ନିର୍ଭର କରିବ।
ହୁଁ ହୁଁ
ତେଣୁ ମ୍ୟାନିଫେଷ୍ଟୋଟାକୁ ସବୁବେଳେ ଲୋକ ଗୁରୁତ୍ୱ ଦେବେ କି ଯିଏ ଆପଣ ପ୍ରାକ୍ଟିକାଲ କାମ କରୁଛି ଗୁରୁତ୍ୱ ଦେବେ, ସେଇଟା ବି ଦେଖିବାର ଅଛି କେଉଁଟାକୁ ଅଧିକ ଲୋକ ଗୁରୁତ୍ୱ ଦେବେ।
ହୁଁ
ଆପଣ ଯେଉଁ ତାପରେ କହୁଛେ କଂଗ୍ରେସ ଯେଉଁ ସଫଳ ହେଇଛି ତିନିଟା ଷ୍ଟେଟ୍ରେ, ଯେଉଁ ସଫଳ ହେଲା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଯେଉଁ ସଫଳ ହେଲା ଚାଷୀମାନଙ୍କ କଥାରେ, ସେ ସେଇଟାକୁ ଏଥର କ୍ୟାଟର କରିବାକୁ ଚାହୁଁଛନ୍ତି ଯେ ସେଇଟା ଯେଉଁ ଓଡ଼ିଶାରେ ସେଠି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ସେଇଟା ଯେଉଁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କିଛି ସୃଷ୍ଟି ଆସ୍ତେ ଆସ୍ତେ ହେଲାଣି, 100% ନହେଲେ ବି କିଛିଟା ସୃଷ୍ଟି, କିନ୍ତୁ ସେଇଟା ଯେତେବେଳେ ବ୍ୟାପକ ନ ହେଇଛି ସେ ପର୍ଯ୍ୟନ୍ତ ସେଇଟାରେ ଆପଣ ତାକୁ କିଛି ମାନେ କ୍ୟାଟର କରିବ ବୋଲିକି ସେଇ ଜିନିଷଟାକୁ ନେଇକି ତାଙ୍କ ବିରୁଦ୍ଧରେ ଯିବ, ସେଇଟା ବି ଆପଣ କହିପାରିବେନି।
ହୁଁ ହୁଁ କରେକ୍ଟ। ହୁଁ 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 କରେକ୍ଟ
କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଆସ୍ତେ ଆସ୍ତେ ହେଲାଣି। ଆପଣ ଦେଖନ୍ତୁ
କିନ୍ତୁ ଶ୍ରୀଯୁକ୍ତ ସିଂ, ଯଦି ଆପଣ ଦେଖିବେ, ହୁଏତ ସରକାରୀ ବିରୋଧୀ ହାବା ସମ୍ପର୍କରେ ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଦେଖିବେ 2014 ତୁଳନାରେ 2019 ଇଲେକ୍ସନରେ ଗୋଟେ ଯାହା ଗୋଟେ ବିରୋଧୀ ଏତେ ଆକ୍ଟିଭ ହେଇଛନ୍ତି, ଘନ ଘନ ପ୍ରାଇମ୍ ମିନିଷ୍ଟର ପୂର୍ବରୁ ଏତେ ଥର ଆସିନଥିଲେ, କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ନଥିଲା, ରାହୁଲ ଗାନ୍ଧୀ ଆସି ଆଗ୍ରେସିଭ୍ ହେଇନଥିଲେ।
କରେକ୍ଟ। ହୁଁ ହୁଁ
ଯଦି ଅନ୍ୟପଟେ ଯଦି ଆପଣ ଦେଖିବେ, ବିରୋଧୀ ଦଳର ଯଦି ହେଭି ୱେଟ୍, ଷ୍ଟେଟ୍ର ହେଭି ୱେଟ୍ ବିଭିନ୍ନ ପ୍ରସଙ୍ଗ ଧରି ଗଣମାଧ୍ୟମ ସାମ୍ନାକୁ ଆଣିବା, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିବା, ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଗୋଟେ ପ୍ରକାର ଘେରିଛନ୍ତି ସରକାରୀ ଦଳକୁ ମଧ୍ୟ, ଆର ବି କିଛି ଇମ୍ପାକ୍ଟ ପଡ଼ିପାରେ।
ହୁଁ
ନିଶ୍ଚିତ ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ଯେଉଁ ସରକାର ବିରୋଧୀ ମନୋଭାବ ଆପଣ 2014ରେ ନଥିଲା। ଆପଣ ଦେଖନ୍ତୁ 2000, 2004, 2009, 2014, ଆପଣ ଏଇଟା ଦେଖନ୍ତୁ, କୌଣସି ଜାଗାରେ ଆପଣ ଶୁଣିନଥିବେ କି ଆପଣଙ୍କର ଆସିନଥିବ କିଛି ଖବର ଯେ ଏଇ ମନ୍ତ୍ରୀକି ବିରୋଧ କଲେ, ଏ ବିଧାୟକକୁ ବିରୋଧ କଲେ, ଆକୁ ଘେରିକି ପଚାରିଲେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ ସିରିଜ୍ ଜିନିଷ ଏଥର ଆପଣ ଦେଖନ୍ତୁ, ନିରଞ୍ଜନ ପୂଜାରୀକୁ କେମିତି ସେଠି ସେମାନେ ପଚାରୁଥିଲେ ଆପଣ ନିଜେ ଦେଖିଥିବେ।
ହୁଁ
ସଞ୍ଜୟ ଦାସବରାଙ୍କୁ ସେଠି ବିରୋଧ କରିଦେଲେ, ଟୁକୁନି ସାହୁ ଛିଡ଼ା ହେଇଛି ତାକୁ ଘେରି ରଖିଲେ, ଏମିତି ପରିସ୍ଥିତି ହେଲା ପୋଲିସ ଯାଇ ତାଙ୍କୁ ରେସ୍କ୍ୟୁ କରିକି ନେଇକି ଆସିଲା।
ରାଇଟ୍।
ହୁଁ
ଏଇ ଯେଉଁ ଜିନିଷ କେତେ ଗୁଡ଼ିଏ ଜିନିଷ ଘଟଣା ଘଟିଲାଣି, ଆପଣ ଦେଖନ୍ତୁ ଏଇଟା ହେଉଛି ସରକାର ବିରୋଧୀ ମନୋଭାବ, ଲୋକଙ୍କ ମନରେ ଗୋଟେ ଦମ୍ଭ ହେଲାଣି। ସିଟିଂ MLA ଅଛି, ଆପଣ ତାକୁ ଗୋଟେ ପାୱାର ପାର୍ଟି, ପୁଣି ସରକାରୀ ଦଳର, ଆପଣ ତାକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ଗ୍ରହଣ ଲୋକ ଯେତେବେଳେ କ'ଣ କରୁଛନ୍ତି, ତେଣୁ ଲୋକଙ୍କ ମନରେ କିଛି ବିରୋଧ ଭାବ ଆସିଲାଣି।
ଅସନ୍ତୋଷ।
କାରଣ ସେତିକି ଶକ୍ତି, ସେତିକି ଶକ୍ତି ନହେଲେ, ସେତିକି ଫୋର୍ସିଫୁଲି ନହେଲେ, ସେତିକି ଡିସଗଷ୍ଟ ନହେଲେ ସେ ଏପର୍ଯ୍ୟନ୍ତ ସେଇଟାକୁ ପଦାକୁ ଆସିବେନି।
ସରକାର ବିରୋଧ ଅସନ୍ତୋଷ ଗୋଟେ। ଓକେ, କିନ୍ତୁ ଶ୍ରୀଯୁକ୍ତ ସିଂ, ଗୋଟେ ପଟେ ଅସନ୍ତୋଷ ରହୁଛି, ଆଉ ଗୋଟେ ରହୁଛି ଯେମିତି ଥବିର କହୁଥିଲେ election engineering, election management, last ମୋମେଣ୍ଟରେ ଯେଉଁ ମ୍ୟାନେଜ କରିବା, ଭୋଟରଙ୍କୁ ମ୍ୟାନେଜ କରିବା, ସେଇଟା ଏବେ ବି କାମ ଦେଉଛି, ଯେଉଁ ମନି ଆଉ ମ୍ୟାନେଜମେଣ୍ଟର କଥା ଆସୁଛି।
ସେଇଟା ସବୁବେଳେ କାମ ଦିଏ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣ ଏଇଠି କହିବି, 19 ଯଦି ଲୋକଙ୍କ ମନରେ କ୍ଷୋଭଟା ଜାଗ୍ରତ ହେବ, ତେଣୁ ଆପଣ ମନି ମ୍ୟାନେଜମେଣ୍ଟ କିଛି କାମ କରିବେ।
ହୁଁ ହୁଁ ସେଇଟା ଗୋଟେ ସୁଇଙ୍ଗ ହବ, ମାନେ ପୁରା ବ୍ୟାପକ ପରିବର୍ତ୍ତନ।
ଆପଣ 1990 ମସିହା କଥା ଚିନ୍ତା କରନ୍ତୁ।
ହଁ ହଁ ହଁ
1990 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଗଲା, ଆପଣ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା।
ହୁଁ
ମନ୍ତ୍ରୀମାନେ ବିଧାୟକମାନେ ଗାଁ ଭିତରକୁ ପଶି ପାରିଲେନି। ବର୍ତ୍ତମାନର ପିସି ସଭାପତିଙ୍କର ଯେଉଁ ବହୁତ ହୀନସ୍ତା ହେବାକୁ ପଡ଼ିଥିଲା ସେତେବେଳେ ଯେଉଁ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ମାନେ ସେଟା କହିହେବ ଏତିକି ପ୍ରକାର ସେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ମନ୍ତ୍ରୀମାନଙ୍କ ବିରୁଦ୍ଧରେ 10 ବର୍ଷ ସରକାର ପରେ।
ହୁଁ 10 ବର୍ଷର ସରକାର ପରେ।
କିନ୍ତୁ ଏମିତି ଏଥର ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହା ଫାର୍ଷ୍ଟ ଫେଜ୍ରେ ଆମ ରିପୋର୍ଟର୍ସ ଲୋକାଲରୁ ଯାହା ଭ୍ୟୁ ଦେଇଥିଲେ, ଯଦି ଆପଣ ଦେଖିବେ ସେଠି ନିର୍ଦ୍ଦିଷ୍ଟ ଏକ ଦଳ ପ୍ରତି ଗୋଟେ ହାୱା ଥିଲା, କିନ୍ତୁ ସେଇ ଦଳର ମୁଖିଆ କୁହନ୍ତୁ, ସେଇ ଦଳର ହାଇକମାଣ୍ଡ କୁହନ୍ତୁ, ଯେତେବେଳେ ଯାଇ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି, ଧୀରେ ଧୀରେ ଲୋକେ ବୁଝି ଯାଉଛନ୍ତି ଯେ ହଁ, ଆମେ ହାଇକମାଣ୍ଡକୁ ଦେଖି ଭୋଟ ଦେବୁ, ସେ ନିର୍ଦ୍ଦିଷ୍ଟ କୌଣସି ଦଳର ବି ହେଉନା କାହିଁକି। ଏଇଟା ବି ଗୋଟେ ଇମ୍ପାକ୍ଟ ରହେ।
ନାଇଁ, ନିଶ୍ଚିତ ଭାବରେ ସେଇଟା ବି ତ ଅଛି। ବୁଲିଲେ କିଛି ଗୁଡ଼ା ଜିନିଷ ଅଛନ୍ତି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ଆପଣ ମାର୍କ କରନ୍ତୁ, ଯେଉଁ ଏଥିରେ ଯାଇଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ଫିଟନେସ୍ ଭିଡ଼ିଓ ଭାଇରାଲ ହେଲା, ସେ ଯେଉଁ ଏନ୍ଡିଟିଭିର ଯେଉଁ ସାମ୍ବାଦିକ ଯାଇଥିଲେ ସେଠିକି, ଆପଣ ନବୀନ ପଟ୍ଟନାୟକ ସାଙ୍ଗରେ ସେମାନେ ଯାଇଥିଲେ କଳାହାଣ୍ଡି ନବୀନ ପଟ୍ଟନାୟକଙ୍କର ଶୋ ଇଏ କରିବା ପାଇଁ, ସେ ଯେଉଁ ଜନସମ୍ପର୍କ କରୁଛନ୍ତି ସେଠିକି ଯାଇଥିଲେ। ସେ ଭୋଟରଙ୍କ ମୁଡ୍ ଜାଣିବାକୁ ଚାହିଁଲେ। ଆପଣ ସେଇଟା ମାର୍କ କରନ୍ତୁ, ସେ ଗୋଟିଏ ସ୍ଲଟ୍ରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ସେମାନେ ଆସିଛନ୍ତି। ସେଠି ସେମାନେ କହୁଛନ୍ତି ସ୍ଥାନୀୟ ଲୋକ, ନାଇଁ ଆମେ କେନ୍ଦ୍ରରେ ମୋଦିକୁ ଦେବୁ, ଓଡ଼ିଶାରେ ଦେବୁ ନବୀନ ପଟ୍ଟନାୟକ। ଆପଣ ସେଇଟା ମନେ ରଖନ୍ତୁ, କାରଣ ନବୀନ ପଟ୍ଟନାୟକ ତାକୁ ରହୁଛି।
ମାନେ ବ୍ୟକ୍ତିତ୍ୱର ଲଢ଼େଇଟା ଏଇଠି ଗୋଟେ ଏବେ ବଡ଼ ଅଛି।
ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଆପଣ ଭାବେ ତ ବିଜେଡ଼ି, ସେମାନେ ବିଜେଡ଼ି ପତାକା ଧରିଛନ୍ତି, ସବୁ ପ୍ରକାର ବିଜେଡ଼ିର ଲୋକ ସେମାନେ ଆରେଞ୍ଜ କରିକି ସେମାନେ ବି ଆସିଥିବେ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଉ।
ହୁଁ ହୁଁ ହୁଁ
ସେଠି ସେ କଥା କହୁଛନ୍ତି ନାଇଁ କଳାହାଣ୍ଡିରେ ଆପଣ ଚିନ୍ତା କରନ୍ତୁ।
ହୁଁ ହୁଁ ହୁଁ
ଏଇ ଜିନିଷଟା ବି ଗୋଟେ ଅଛି। ଆପଣ ଯେଉଁଟା କହୁଛନ୍ତି ବ୍ୟକ୍ତିତ୍ୱ କଥାଟା ବି ରହୁଛି ଗୁଡ଼ା, ଯଦି ଯେତେବେଳେ ମୋଦି ଆସିକି ବୁଲୁଛନ୍ତି, କରୁଛନ୍ତି, ଆଉ ଯେଉଁ ସର୍ଜିକାଲ ଯେଉଁ ଷ୍ଟ୍ରାଇକ୍ଟା ହେଇଛି ତାର ବି କିଛି ଇମ୍ପାକ୍ଟ ରହିବ ନିଶ୍ଚିତ।
ହୁଁ
ଆପଣ ଭାବନ୍ତୁନି ଯେ ଏଇଟା କିଛି ପଳେଇଯିବ।
କରେକ୍ଟ। ନ୍ୟାସନାଲ ଇସ୍ୟୁ ବି ଇମ୍ପାକ୍ଟ ପକାଉଛି।
ଏପରି ଯେଉଁ ୟଙ୍ଗ ମାସ୍ ପାଖରେ ବି ସେଇ ଜିନିଷଟା ବହୁତ ରହୁଛି, ସାଧାରଣ ଲୋକଙ୍କ ପାଖରେ ଯେଉଁ ତଳ ଇଏରେ ରହୁଛନ୍ତି ନବୀନ ପଟ୍ଟନାୟକ।
ଯେଉଁଟା ରୁରାଲ ବେଲ୍ଟରେ ଯଦି କଳାହାଣ୍ଡିର ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି, ଏତେ ପରିଚିତ ନୁହନ୍ତି ରାଜନୀତି ସହିତ, ସେମାନେ ଯଦି ଦୁଇଟି ପାର୍ଟିକୁ ଚିହ୍ନୁଛନ୍ତି, ଦୁଇଟି ଦଳକୁ ଚିହ୍ନୁଛନ୍ତି, ତାର ଇମ୍ପାକ୍ଟ ସହରାଞ୍ଚଳର ଯୁବ ଭୋଟର ଉପରେ, ଶିକ୍ଷିତ ଭୋଟରଙ୍କ ଉପରେ ମଧ୍ୟ ଗୋଟେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ନିଶ୍ଚିତ, ଯେହେତୁ ସେଠିକାର କଳାହାଣ୍ଡିର ମାନେ ଲୋକମାନେ ଯଦି ଏଭଳିଆ ଚିନ୍ତା କରିପାରୁଛନ୍ତି, ଆଉ ଆମର ଭୁବନେଶ୍ୱର, କଟକ ଏସବୁ ଲୋକ କାହିଁ ଚିନ୍ତା ନ କରିବେ, ସହରାଞ୍ଚଳ ଲୋକ କାହିଁ ଚିନ୍ତା, ତାଠୁ ବେଟର ଚିନ୍ତା କରିପାରୁଥାନ୍ତି।
ହଁ,
2014ରୁ 2019 ଗୋଟେ ଡିଫରେଣ୍ଟ ଗେମ୍, ଏଇଟା ଗୋଟେ ପୁରା ଭିନ୍ନ ଲଢ଼େଇ, ଆଉ ଏଥିରେ ଷ୍ଟ୍ରାଟେଜି ବି ଅଲଗା, ଏଥିରେ ପ୍ରସଙ୍ଗ ବି ଅଲଗା।
ନିଶ୍ଚିତ ଭାବରେ ହେବ ଭିନ୍ନ ଲଢ଼େଇ, ଅଲଗା ପ୍ରସଙ୍ଗ ବି ଅଲଗା।
ନିହାତି ଆଗକୁ ବି ଆଲୋ ଆଜ୍ଞା।
ଯେଉଁଟା ଆପଣ କଥା କହୁଥିଲେ ଯେ ମୋଦି ଲହରଟାକୁ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଥିଲେ 2014ରେ, ମୋତେ ଲାଗୁନି 100% ଏଥିରେ ସକ୍ସେସ୍ ହେବେ।
ହୁଁ
ମୋଦି ହଠାତ୍ ଯେ ସବୁଯାକ ଏଠି ଓଲଟିଯିବ ସେ ଆଶାଟା ଆମକୁ ଦେଖାଯାଉନି।
ହୁଁ ହୁଁ
ଇମ୍ପାକ୍ଟ ପଡ଼ିବ।
ଇମ୍ପାକ୍ଟ ପଡ଼ିବ ବୋଲିକି ନିଶ୍ଚିତ ଭାବରେ।
ଗୋଟେ ବ୍ୟକ୍ତିତ୍ୱର ଲଢ଼େଇରେ ଗୋଟେ ଦୁଇ ଜଣ ଯେତେବେଳେ PM versus CM।
ଏଇ ଯେଉଁ ଜିନିଷ ଲୋକଙ୍କ ମୁଣ୍ଡ, ଲୋକ ଯେଉଁ ଯେତେବେଳେ କହୁଛନ୍ତି, ନିଜେ କହୁଛନ୍ତି ସାଧାରଣ ଲୋକ, ସେଇଠୁ ଆମେ ଏକ୍ସପେକ୍ଟ କରିବା। ଆମେ ତ ଆଉ ତ ନିଜେ ଜାଣିନେ କ'ଣ ଭୋଟର ହେବ, ତାଙ୍କ ମୁଡ୍ଟାକୁ ଦେଖିକି ଏଇ ଜିନିଷଟାକୁ ଆମେ ଭାବୁଛୁ।
Correct, ହଁ, ଭୋଟର, ହଁ, କରେକ୍ଟ।